ଯୁଦ୍ଧ ଇତିହାସରେ ପ୍ରଥମ ଇରାନ ବିପକ୍ଷରେ ଆମେରିକାର ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଆକ୍ରମଣ। ଯୁଦ୍ଧ ଇତିହାସରେ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର America one way attack sea drone ବା ମାନବବିହୀନ ଆତ୍ମଘାତୀ ଡଙ୍ଗାର ବ୍ୟବହାର କରିଛି। ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏହି ଅତ୍ୟାଧୁନିକ ତଥା ମାରାତ୍ମକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିଥିବା ସୂଚନା ମିଳିଛି। କ'ଣ ଏହି ଆତ୍ମଘାତୀ ସମୁଦ୍ର ଡ୍ରୋନ୍? ଏହି ଆତ୍ମଘାତୀ ଡ୍ରୋନ୍ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରିମୋଟ୍ କଣ୍ଟ୍ରୋଲ ବା ସ୍ୱୟଂଚାଳିତ ଭାବେ ଚାଲୁଥିବା ଡଙ୍ଗା, ଯେଉଁଥିରେ ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି କରାଯାଇଥାଏ। ଏଥିରେ କୌଣସି ଚାଳକ ନଥାନ୍ତି। ଏହା ସିଧାସଳଖ ଶତ୍ରୁପକ୍ଷର ଜାହାଜ କିମ୍ବା ସାମୁଦ୍ରିକ ଘାଟିରେ ପିଟି ହୋଇ ନିଜକୁ ବିସ୍ଫୋରଣ କରିଦିଏ, ଯାହାଫଳରେ ଶତ୍ରୁପକ୍ଷର ବ୍ୟାପକ କ୍ଷୟକ୍ଷତି ହୁଏ। ଯଦିଓ ପୂର୍ବରୁ ବିଭିନ୍ନ ଯୁଦ୍ଧରେ ଆକାଶ ମାର୍ଗରୁ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର ଦେଖିବାକୁ ମିଳିଛି, କିନ୍ତୁ ଆମେରିକା ସେନା ପକ୍ଷରୁ ପ୍ରତ୍ୟକ୍ଷ ଯୁଦ୍ଧରେ ଏଭଳି ସାମୁଦ୍ରିକ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର କରାଯିବା ଏହା ପ୍ରଥମ। ଇରାନର ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଏବେ ଏକ ନୂଆ ଏବଂ ଅଧିକ ଭୟାନକ ମୋଡ଼ ନେଇଛି।